ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା, ପିଲାମାନେ ଦେଖ, ପରିବେଶ ବିଜ୍ଞାନ ପଢ଼ୁଥିଲେ। ଆଜି ଆମେ କେଉଁ ଯାଏଁ କରିଥିଲେ ଦେଖିନେବା ଚାଲ। 49, 50, 51, 52, 53, 54, 55, 56, 57 କରିଦେଇଥିଲେ। 58 ପୃଷ୍ଠାଠୁ କରିବା। ପ୍ରସଙ୍ଗ ହେଉଛି ତଣ୍ଟିରେ ଲାଗିଛି କଣ୍ଟା ଆଉ ଆମ ଗାଁ। ଠିକ୍ ଅଛି ପିଲାମାନେ, ଦେଖ, ଶିକ୍ଷଣ କାର୍ଯ୍ୟ 1 ଦେଇଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚିତ୍ର ଦେଖି ଚିତ୍ର ତଳେ ଥିବା ଖାଲି ସ୍ଥାନରେ କାର୍ଯ୍ୟକ୍ରମର ନାମ ଲେଖିବା। ପିଲାମାନେ ଦେଖ, ଏଠି ଜଣେ ସ୍ତ୍ରୀ ଲୋକ ଓଳଉଛି। ସେ କ'ଣ କରୁଛି? ସଫେଇ କାର୍ଯ୍ୟ କରୁଛି। କ'ଣ କରୁଛି? ସଫେଇ କାମ। ଏଠି ବାରିକଟି ଚୁଟି କାଟୁଛି। ତାହେଲେ ଏଠି କାର୍ଯ୍ୟର ନାମ କ'ଣ ହେବ ପିଲାମାନେ? ଦେଖ ପିଲେ, ଲେଖିବା। ଗୋଟେ ମିନିଟ୍। ଏଠି ଲେଖିବ ସଫେଇ କାମ, ଚୁଟି କାଟିବା କାମ। ଏଠି କେଉଟ ଜଣକ ମାଛ ଧରୁଛି। ଠିକ୍ ଅଛି, ମାଛ ଧରିବା କାର୍ଯ୍ୟ ଲେଖିଲେ। ଏଠି ମହିଳା ଜଣକ କ'ଣ କରୁଛନ୍ତି ପିଲାମାନେ? ସିଲେଇ କାର୍ଯ୍ୟ। ଆଉ ଏଠି ଶିକ୍ଷୟିତ୍ରୀ ଜଣଙ୍କ କ'ଣ କରୁଛନ୍ତି? ପାଠ ପଢ଼େଇବା କାର୍ଯ୍ୟ। ଠିକ୍ ଅଛି। ଏଠି କ'ଣ କରାଯାଉଛି ପିଲାମାନେ? ଚିତ୍ର ଦେଖି ମୋତେ କୁହ, ଏଠି କ'ଣ କରାଯାଉଛି? ହଳ। କ'ଣ କରାଯାଉଛି? ହଳ। ଠିକ୍ ଅଛି, ବୁଝି ହେଉଛି? ଏବେ ଯିବା ଆମେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ। 2 ନମ୍ବର ଶିକ୍ଷଣ କାର୍ଯ୍ୟ କହୁଛି, କ ସ୍ତମ୍ଭରେ ଥିବା ଜିନିଷ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟକୁ ଗାର ଟାଣି ଯୋଡ଼। କ'ଣ ଦେଇଛି ପିଲାମାନେ ଦେଖ। କ ସ୍ତମ୍ଭରେ କରତ, ଥର୍ମୋମିଟର, କରଣୀ, ଦା, ମାଠିଆ କେଉଁ କେଉଁ କାମରେ ବ୍ୟବହାର କରାଯାଇଥାଏ? ଘର ତିଆରି କାମ, ଲୁହା କାମ, କାଠ କାମ, ମାଠିଆ କାମ, ରୋଗୀ ସେବା କାମ। ଦେଖ ପିଲେ, କରତ ଆମେ ବ୍ୟବହାର କରୁ କାଠ କାମରେ, କାଠ କାଟିବାରେ କରତ ବ୍ୟବହାର କରାଯାଇଥାଏ। ଥର୍ମୋମିଟର ପିଲାମାନେ ରୋଗୀ ସେବାରେ। ତୁମେମାନେ ସମସ୍ତେ ଦେଖିଥିବ, ତୁମକୁ ଯେତେବେଳେ ଜ୍ୱର ହୁଏ, ତୁମ ମା କି ବାବା ତୁମକୁ ମେଡ଼ିକାଲ ନେଇକି ଗଲେ ଡକ୍ଟର କ'ଣ କରନ୍ତି? ଥର୍ମୋମିଟର ସାହାଯ୍ୟରେ ତୁମର ଜ୍ୱରର ତାପମାତ୍ରା ମାପିଥାନ୍ତି। ଠିକ୍ ଅଛି। କରଣୀ ପିଲାମାନେ, କରଣୀ ଘର ତିଆରି କାର୍ଯ୍ୟରେ ସାହାଯ୍ୟ ହୁଏ। ତ ପ୍ରାୟ ପିଲା ତୁମେ ସମସ୍ତେ ଦେଖିଥିବ, ଘର ତିଆରି କାମରେ, ରାଜମିସ୍ତ୍ରୀ କାମରେ ମିସ୍ତ୍ରୀ କ'ଣ କରନ୍ତି? କରଣୀର ବ୍ୟବହାର କରନ୍ତି। ଦା କ'ଣ କରାଯାଏ? ଲୁହା କାମ କରିବାରେ। ଆଉ ମାଠିଆ କ'ଣ କରାଯାଏ? ମାଟି କାମ ପାଇଁ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 3, ଖାଲି ଘରେ କାର୍ଯ୍ୟର ନାମ ଲେଖିବା। ଠିକ୍ ଅଛି, ଏ ଯେଉଁ ଖାଲି ଘର ଦେଇଛି, ଏଠି କାର୍ଯ୍ୟର ନାମ ଲେଖିବା। କ'ଣ ଦେଇଛି ଦେଖ, ଲୋକମାନଙ୍କର ପ୍ୟାଣ୍ଟ ସାର୍ଟ ତିଆରି କରିବା। ତାହେଲେ କେଉଁ କାର୍ଯ୍ୟ ଏଇଟା? ଏଇଟା ସିଲେଇ କାର୍ଯ୍ୟ। ମୋଟର ସାଇକେଲ ଖରାପ ହେଲେ ମରାମତି କରିବା, ଏଇଟା କି କାର୍ଯ୍ୟ ପିଲାମାନେ? ଗ୍ୟାରେଜରେ କାମ କରାଯାଏ, ମୋଟର ସାଇକେଲ ଖରାପ ହେଲେ ମରାମତି କାର୍ଯ୍ୟ। ତାହେଲେ ଆମେ ଏଠି ଲେଖିପାରିବା ଗ୍ୟାରେଜ କାମ। ଦେହ ଖରାପ ସମୟରେ ରୋଗୀମାନଙ୍କୁ ପରୀକ୍ଷା କରି ଔଷଧ ଦେବା, ଡାକ୍ତରୀ କାମ ବା ସେବା କାମ। ଠିକ୍ ଅଛି। ଗାଁ ଗାଁ ବୁଲି ପରିବା ବିକ୍ରି କରିବା, ଏଇଟା କି କାମ? ପରିବା ବିକାଳି, ପରିବା ବିକାଳି। ଠିକ୍ ଅଛି ପିଲେ। ଠାକୁର ଘରେ ଠାକୁରଙ୍କୁ ପୂଜା କରିବା, ପୂଜାରୀ କାମ। ଘରକୁ ଘର ଯାଇ କ୍ଷୀର ବିକିବା, ଗଉଡ଼ କାର୍ଯ୍ୟ। ଠିକ୍ ଅଛି, ବୁଝି ହେଉଛି ପିଲାମାନେ? କହିଛି ଖାଲି ଘରେ କାର୍ଯ୍ୟର ନାମ ଲେଖିବା, ନାଇଁ କି? ନହିଁ ତ ପିଲାମାନେ, ଏଠି ମୁଁ ଆଉ ଗୋଟେ କଥା କହିବି, ଆପଣମାନେ ଏମିତି ବି ଲେଖିପାରନ୍ତି, ଲୋକଙ୍କ ପ୍ୟାଣ୍ଟ ସାର୍ଟ ତିଆରି କିଏ କରେ? ନା ଦରଜି। ମୋଟର ସାଇକେଲ ଖରାପ ହେଲେ ମରାମତି ଗ୍ୟାରେଜ ମିସ୍ତ୍ରୀ।
ଦେହ ଖରାପ ସମୟରେ ରୋଗୀଙ୍କୁ ପରୀକ୍ଷା କରି ଔଷଧ ଦେବା ଡାକ୍ତରୀ ବା ଡାକ୍ତର। ଗାଁ ଗାଁ ବୁଲି ପରିବା ବିକିବା ପରିବା ବିକାଳି। ଘରକୁ ଘରେ ଘରୁ ଠାକୁର ଘରେ ଠାକୁରଙ୍କୁ ପୂଜା କରିବା ପୂଜାରୀ ବା ପୂଜା କାମ। ଘରକୁ ଘର ଯାଇ କ୍ଷୀର ବିକିବା ଗଉଡ଼। ହେଲା, ଠିକ୍ ଅଛି, ବା କ୍ଷୀର ବିକାଳି। ଠିକ୍ ଅଛି, ଏମିତି ଲେଖିପାରିବ। ଏବେ ଯିବା ଶିକ୍ଷଣ କାର୍ଯ୍ୟ 4। ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରୁ ଚାଷ କାମରେ ବ୍ୟବହୃତ ଜିନିଷ ପାଖରେ ଠିକ୍ ଚିହ୍ନ ଦେବା। ଦେଖ ପିଲାମାନେ, ଦେଖ, ଲଙ୍ଗଳ ଚାଷ କାର୍ଯ୍ୟରେ ବ୍ୟବହାର ହୁଏ, କୋଦାଳ ବ୍ୟବହାର ହୁଏ, ଚଉକି ତ ବ୍ୟବହାର ହୁଏ ନାହିଁ। ଏଇଟା ଦେଖ ପିଲାମାନେ, ଟ୍ରାକ୍ଟର ବ୍ୟବହାର ହୁଏ, ଝୁଡ଼ି ଚାଷ କାର୍ଯ୍ୟରେ ବ୍ୟବହାର ହୁଏ ନାହିଁ, ମାଠିଆ ହୁଏ ନାହିଁ, ବଳଦ ହୁଏ। ଏଇଠି ପିଲାମାନେ ମୋତେ ଚିତ୍ରଟି ସ୍ପଷ୍ଟ ଦେଖାଯାଉନି, ଏଠି ଲୋକଟି କ'ଣ କରୁଛି? ତ ଏଇଠି ତୁମେମାନେ ଚିତ୍ର ବହିରେ ଦେଖିବ। ଆଉ ସିଲେଇ କାର୍ଯ୍ୟ କେବେ ଚାଷରେ ବ୍ୟବହାର କରାଯାଏ ନାହିଁ। ମୋତେ ଏଇଠି ସ୍ପଷ୍ଟ ଚିତ୍ରଟି ଦେଖାଯାଉ ନାହିଁ, ତ ମୁଁ ଏଇଟା ଜାଣିପାରୁନି ଏଇଠି ଲୋକଟି କ'ଣ କରୁଛି। ଠିକ୍ ଅଛି, ତ ଜାଣିପାରୁଛ ପିଲାମାନେ? ହଁ, ପିଲାମାନେ ଦେଖାଯାଉଛି। ଏଇଟା ହେଉଛି ଲଙ୍ଗଳ। ଲଙ୍ଗଳ ଚାଷ କାମରେ ବ୍ୟବହାର ହୁଏ। ଠିକ୍ ଅଛି, ଲଙ୍ଗଳଟି ଲୋକ ନେଇକି ଯାଉଛି। ଠିକ୍ ଅଛି, ହଁ, ଲଙ୍ଗଳ ବ୍ୟବହାର ହୁଏ। ଠିକ୍ ଅଛି, ଏବେ ଆମେ ଯିବା 5 ନମ୍ବର ଶିକ୍ଷଣ କାର୍ଯ୍ୟ। ଖାଲି ସ୍ଥାନରେ ଜିନିଷର ନାମ ଲେଖିବା। ଠିକ୍ ଅଛି ପିଲାମାନେ, ତିଆରି ହେଉଥିବ କେଉଁ ମାନେ ସେ କହିଛି ମାଟି କାମ, ଲୁହା କାମ, ସୁନା କାମ, ଦରଜି କାମ, ମିଠା ତିଆରି କାମରେ କେଉଁ ଜିନିଷ ମାନେ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଦେଇଛି ପିଲେ ଦେଖ, ସେ କହୁଛି ମାଟି କାମରେ ତିଆରି ହେଉଥିବା ଜିନିଷ। ମାଟି କାମରେ କ'ଣ କ'ଣ ତିଆରି ହୁଏ? ମାଟିରେ ତ ପିଲାମାନେ ମାଠିଆ, ହାଣ୍ଡି ତୁମେ ଲେଖିପାରିବ। ଲୁହା କାମରେ ଦା, କଟୁରୀ, କୁରାଢ଼ୀ ଲେଖିପାରିବ। ସୁନା କାମରେ କାନଫୁଲ, ବେକର ହାର ଲେଖିପାରିବ। ଦରଜି କାମରେ ପ୍ୟାଣ୍ଟ, ସାର୍ଟ ଲେଖିପାରିବ। ମିଠା ତିଆରିରେ କ'ଣ କ'ଣ ହୁଏ? ଜିଲାପି, ରସଗୋଲା, ଆହୁରି ଅନେକ ମିଠେଇ ଲେଖିପାରିବ। ଆମ ଗାଁରେ ଲୋକମାନେ କେଉଁ କେଉଁ କାମ କରନ୍ତି ତଳ ଘରେ ଲେଖିବା। କେଉଁ କେଉଁ କାମ କରନ୍ତି ପିଲାମାନେ? ଆମ ଗାଁର ଲୋକମାନେ ବାରିକ କାର୍ଯ୍ୟ, ଗଉଡ଼ କାର୍ଯ୍ୟ, ହାଣ୍ଡି, ମାଠିଆ ତିଆରି କରିବା କାର୍ଯ୍ୟ ବା ତାକୁ ଆମେ କହିପାରିବା କ'ଣ? କୁମ୍ଭାର ଲେଖିପାରିବା ଆମେ, କୁମ୍ଭାର ବା କମାର, ଯେଉଁମାନେ କ'ଣ କରନ୍ତି? ଦା କଟୁରୀ ପଜାନ୍ତି ସେ କାର୍ଯ୍ୟ। ଏଇ ଆଉ ରାଜମିସ୍ତ୍ରୀ କାର୍ଯ୍ୟ। ଶିକ୍ଷକତା କାର୍ଯ୍ୟ। ଏଇଭଳି ତୁମେ ବିଭିନ୍ନ ପ୍ରକାର କାର୍ଯ୍ୟ ଲେଖିପାରିବ। ତୁମ ଗାଁରେ ଆଉ କିଏ କିଏ କେଉଁ କାର୍ଯ୍ୟ କରୁଛି ତାକୁ ମଧ୍ୟ ଲେଖିପାରିବ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଝିଅ ହେବ ତ ଏମିତି, ରମ୍ଭା ନୂଆ ଜାଗା ଦେଖିଲା, ଗାଁ ବୁଲିବା ପ୍ରସଙ୍ଗ କରିବା। ରହୁଛି ପିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।